କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବେଙ୍ଗର ଗାଁଠାରେ ପବନ ସୁତ ହନୁମାନଙ୍କ ବିଗ୍ରହ ସ୍ଥାପନ ସହିତ ମନ୍ଦିର ପ୍ରତିଷ୍ଠା ଆନନ୍ଦ ଉଲ୍ଲାସ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ବଣ ପାହାଡ଼ ଘେରା ପ୍ରାକୃତିକ ମନୋରମ ପରିବେଶ ମଧ୍ୟରେ ଶହ ଶହ ଶ୍ରଦ୍ଧାଳୁଙ୍କ ଗ୍ରହଣରେ ଉତ୍ସବ ମୁଖରିତ ହୋଇଉଠିଛି ସମଗ୍ର ଅଞ୍ଚଳ। ସମାଜସେବୀ ସନ୍ତୋଷ କୁମାର ଯୋଶୀ କର୍ତ୍ତା ଦାୟିତ୍ୱ ନିର୍ବାହ କରିବା ସହିତ ତାଙ୍କର ପ୍ରତ୍ୟେକ ସହାୟତାରେ ନିର୍ମିତ ଏହି ମନ୍ଦିର ପାଇଁ ଗତ 13 ତାରିଖରେ ଅଧିବାସ ଓ କଳସ ଯାତ୍ରା କରାଯାଇଥିଲା। 14 ତାରିଖରେ ଶ୍ରୀ ଶ୍ରୀ ହନୁମାନଙ୍କ ବିଗ୍ରହ ସ୍ଥାପନ ସହିତ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ ସମାପନ କରାଯାଇଥିଲା।
ଆଜି ମୁଇଁ ତ ମୋର ନିଜକେ ସୌଭାଗ୍ୟ ମନେ କରୁଛେଁ। ଆମେ କାଲିଠାରୁ ବେଙ୍ଗେର ଗାଁକେ ଆସିଛୁ ପାତରବସାରୁ, ଆଉ ସମ୍ମାନୀୟ ଶ୍ରୀମାନ ବେଙ୍ଗେର ଗାଁ ଗଉଣ୍ଟିଆ ଶ୍ରୀଯୁକ୍ତ ସନ୍ତୋଷ କୁମାର ଯୋଶୀ ଏବଂ ତାଙ୍କ ସୌଭାଗ୍ୟବତୀ ଧର୍ମପତ୍ନୀ ଶ୍ରୀମତୀ ଗୀତାଞ୍ଜଳି ଯୋଶୀ, ତାଙ୍କ ହସ୍ତରେ ଆଜି ବେଙ୍ଗେର ଗାଁରେ ବିଗ୍ରହ ପ୍ରତିଷ୍ଠା ହେଇଛନ୍। ଆଉ ଏଇ ଜଙ୍ଗଲ ଘେରା, ଶସ୍ୟ ଶ୍ୟାମଳା ଘେରା ବେଙ୍ଗେର ଗାଁରେ ବିଗ୍ରହ ପ୍ରତିଷ୍ଠା ହେଇଛି। ବେଙ୍ଗେର ଗାଁ ଗ୍ରାମବାସୀ ତଥା ଆମର ଅଞ୍ଚଳବାସୀ ଆଜି ଏହି ବିଗ୍ରହ ପ୍ରତିଷ୍ଠାରେ ସମସ୍ତେ ଉପସ୍ଥିତ ହୋଇ ବହୁତ ଆନନ୍ଦିତ ହେଉଛନ୍ତି।
କାଲି ଆମର କଲଶ ଯାତ୍ରା ଓ ଅଧିବାସ ହେଇଥିଲା ଏବଂ ଆଜି 9ଟାରୁ ଆରମ୍ଭ କରିକି 10ଟା 15 ଭିତରେ ମନ୍ଦିର ପ୍ରତିଷ୍ଠା ହେଲା ଏବଂ ଭଜନ କୀର୍ତ୍ତନ ହେଲା, ରାମ ନାମ ଏବଂ ହନୁମାନ ଚାଲିସାରେ ଏ ଅଞ୍ଚଳଟା ଗୁଞ୍ଜିଲା ଏବଂ ଆଜି ପ୍ରସାଦ ସେବନ ବି ହେଲା। ବହୁତ ଶ୍ରଦ୍ଧାଳୁ ଆସିଲେ, ପ୍ରସାଦ ସେବନ କଲେ ଏବଂ ଏଇ ଅଞ୍ଚଳରେ ଏଇଟା ଗୋଟେ ନୂଆ ଜିନିଷ ବାର୍ତ୍ତା ଦେଲା ଏବଂ ପ୍ରଭୁ ବଜରଙ୍ଗବଲୀଙ୍କର ସମସ୍ତଙ୍କୁ ଆଶୀର୍ବାଦ ନିଶ୍ଚୟ ମିଳିବ ଏବଂ ଏଇଟା ଗୋଟେ ସମସ୍ତଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ମନ୍ଦିର ଆସିବେ, ଦର୍ଶନ କରିବେ, ପ୍ରତିଦିନ ଏଠି ପୂଜା ହେବ।
ଜୟପାଟଣାରୁ ପ୍ରାଣରଞ୍ଜନ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।